ଅଭିନେତ୍ରୀ କପଡ଼ା ଖୋଲିଲା ବେଳେ ଚେୟାର ଉପରେ ଛିଡ଼ା ହୋଇ ପଡ଼ିଲେ ଦର୍ଶକ। ଯାତ୍ରାରେ ଉଲଗ୍ନ ହୋଇ ନାଚୁଥିଲେ, ଭଲ କରି ନାମ ନେଲେ। ଅଶ୍ଳୀଳ ନୃତ୍ୟ କରୁଥିବା ବେଳେ ଘଟିଲା ମହା ଅଘଟଣ। ମେଳ ହୋଇ ବିରୋଧ କଲେ ଲୋକ, ପ୍ୟାଣ୍ଡେଲ ଛାଡ଼ି ପଳାଇଲେ ଆଇଟମ୍ ଗାର୍ଲ ଲଭଲି। ଯାତ୍ରା ଚାଲିଥାଏ, ଦର୍ଶକମାନଙ୍କର କୋଳାହଳ ଆଉ ଗୀତର ଶବ୍ଦରେ ପ୍ୟାଣ୍ଡେଲ ଫାଟି ପଡୁଥାଏ। ମେଲୋଡି କାର୍ଯ୍ୟକ୍ରମ ହୋଇ ଚାଲୁଥାଏ। ଧୀରେ ଧୀରେ ଦର୍ଶକ ମତୁଆଲା ହୋଇ ଆସୁଥାନ୍ତି। ଆଇଟମ୍ କୁଇନ୍ ମାନେ ରଙ୍ଗ ବେରଙ୍ଗର ନୃତ୍ୟ ପରିବେଷଣ କରି ଦେହରେ ଉତ୍ତାପ ସୃଷ୍ଟି କରୁଥାନ୍ତି। ଠିକ୍ ଏତିକି ବେଳେ ଦର୍ଶକମାନଙ୍କ ମନରେ ଆଉ ଟିକିଏ ରଙ୍ଗ ଭରିଦେବା ପାଇଁ ଷ୍ଟେଜକୁ ଆସିଗଲେ ହଟ୍ ଆଇଟମ୍ ଗାର୍ଲ ଲଭଲି। ତାଙ୍କ ନାଁ ଯେମିତି, ସେ ଦେଖିବାକୁ ସେମିତି, ଆଉ ତାଙ୍କର ନୃତ୍ୟ ସହ ଅଙ୍ଗ ଭାଙ୍ଗି ତାକୁ ବଳିକି। ଧୀରେ ଧୀରେ ନାଚ କରୁ କରୁ ଦେହରୁ କପଡ଼ା ଖୋଲିବାକୁ ଆରମ୍ଭ କରିଦେଲେ ଅଭିନେତ୍ରୀ। ଆଉ ଅଭିନେତ୍ରୀ ଲଭଲି କପଡ଼ା ଖୋଲିବା ବେଳେ ଚେୟାର ଉପରେ ଛିଡ଼ା ହୋଇ ପଡ଼ିଲେ ଦର୍ଶକ। ଆଉ ତାପରେ ଘଟିଲା ଅଘଟଣ। ତାଙ୍କର ଉଲଗ୍ନ ନୃତ୍ୟକୁ ଘୋର ବିରୋଧ କଲେ କିଛି ଦର୍ଶକ। ଯାତ୍ରାରେ ଉଲଗ୍ନ ହୋଇ ନାଚୁ ନାଚୁ ଭଲ କରି ନାମ ନେଲେ ଆଇଟମ୍ ଗାର୍ଲ ଲଭଲି। ଦର୍ଶକମାନେ ମେଳ ହୋଇ ବିରୋଧ କରିବାରୁ ପ୍ୟାଣ୍ଡେଲ ଛାଡ଼ି ପଳାଇଲେ ଆଇଟମ୍ ଗାର୍ଲ ଲଭଲି। ହଁ ଦର୍ଶକ ବନ୍ଧୁ, ପୁଣି ଯାତ୍ରାରେ ଅଶ୍ଳୀଳ ନୃତ୍ୟ କରି ଚର୍ଚ୍ଚାରେ ଆଇଟମ୍ ଗାର୍ଲ ଲଭଲି। ଖୋଲା ମଞ୍ଚରେ ଆଇଟମ୍ ଗାର୍ଲଙ୍କ ଅଙ୍ଗ ପ୍ରଦର୍ଶନ ସହିତ ଅଶ୍ଳୀଳ ଓ ଭାଷା କହିବାର ଭିଡ଼ିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ତେବେ ସୂଚନା ଅନୁସାରେ, କମର୍ଦା ଥାନା ଅନ୍ତର୍ଗତ କୁରୁଣ୍ଠିଆ ଗ୍ରାମରେ ବାଣେଶ୍ୱରୀ ଯାତ୍ରା ପେଣ୍ଡେଲକୁ ଡାନ୍ସ କରିବାକୁ ଆସିଥିଲେ ଆଇଟମ୍ ଗାର୍ଲ ଲଭଲି। କିନ୍ତୁ ଲଭଲିଙ୍କର ନୃତ୍ୟରେ ଏତେ ଅଶ୍ଳୀଳ ଓ ଉଲଗ୍ନ ଥିଲା, ତେଣୁ ଏହାକୁ ବିରୋଧ କରିଥିଲେ ଦର୍ଶକ। ଆଉ ଖୋଲା ଯାତ୍ରା ମଞ୍ଚରେ ଦର୍ଶକ ଏଭଳି ଅଶ୍ଳୀଳ ନୃତ୍ୟକୁ ଚେୟାର ଉପରେ ଛିଡ଼ା ହୋଇ ବିରୋଧ କରିବାକୁ ଆରମ୍ଭ କରିଥିଲେ। ଆଉ ଖୋଲା ଯାତ୍ରା ମଞ୍ଚରେ ଦର୍ଶକ ଏଭଳି ଅଶ୍ଳୀଳ ନୃତ୍ୟକୁ ଚେୟାର ଉପରେ ଛିଡ଼ା ହୋଇ ବନ୍ଦ କରିବାକୁ କହିଥିଲେ ଏବଂ କିଛି ସମୟ ବିରୋଧ ପରେ ଯାତ୍ରା ପ୍ୟାଣ୍ଡେଲରୁ ଆଇଟମ୍ ଗାର୍ଲ ଲଭଲିଙ୍କୁ ଫେରିବାକୁ ପଡ଼ିଥିଲା। ଆଉ ଯାତ୍ରା ମଞ୍ଚରେ ଏଭଳି ଉଲଗ୍ନ ନୃତ୍ୟକୁ ବନ୍ଦ କରାଯାଇଥିବା ବେଳେ ନୂଆ ଆଇଟମ୍ ଗାର୍ଲଙ୍କ ଭଳି ଏଭଳି ଅଶ୍ଳୀଳ ନୃତ୍ୟକୁ ଯାତ୍ରା ପ୍ରେମୀ ବିରୋଧ କରିଛନ୍ତି। ବାଲେଶ୍ୱରରୁ ଭରତ କୁମାର ଦାସଙ୍କ ରିପୋର୍ଟ, ଜି7 ଓଡ଼ିଆ।